ଭଲସେ ବୁଝିଥିବ ଓ ଆପଣଙ୍କର କନସେପ୍ଟଟା ପୁରା ଷ୍ଟ୍ରଙ୍ଗ ବି ହେଇଯାଇଥିବ। ପ୍ରକୃତ ପ୍ରଫିଟ୍ ନିର୍ଣ୍ଣୟ ହୁଏ ସବୁବେଳେ କଷ୍ଟ ପ୍ରାଇସ୍ ଉପରେ, ଆଉ ପ୍ରକୃତ ଲସ୍ ମଧ୍ୟ ନିର୍ଣ୍ଣୟ ହେଉଛି ଆମର କଷ୍ଟ ପ୍ରାଇସ୍ ଉପରେ ହିଁ। ମାନେ ଘୋଷିକିରି ମନେ ରଖୁଛନ୍ତି, କିନ୍ତୁ ମୁଁ କେବେ ଏଇଟା ଘୋଷିକିରି ମନେ ରଖୁନି। ତ ମୁଁ ପ୍ରାକ୍ଟିସ୍ କରି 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 କିଛି ବି ନାହିଁ, ମୋତେ କ୍ୱେଶ୍ଚିନ୍ ଦେଖିଲେ ହିଁ ମୋତେ କରିବାକୁ ଇଚ୍ଛା ହେବନି, ମାନେ ଏତେ ଇଜି କ୍ୱେଶ୍ଚିନ୍। ମ୍ୟାଥରେ ଏତେ ଷ୍ଟ୍ରଙ୍ଗ ହେଇଯିବ ନା, ଏତେ ଷ୍ଟ୍ରଙ୍ଗ ହେଇଯିବ ନା, ନିଜକୁ ନିଜେ ବିଲିଭ୍ କରିପାରିବେନି ଯେ ମୁଁ କେମିତି ଥିଲି ମ୍ୟାଥରେ, ଏବେ କେମିତି ହେଲି। ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଉ ଆପଣଙ୍କର ପ୍ରିପାରେସନ୍ କେମିତି ଚାଲିଛି? ମୁଁ ଭାବୁଛି ଆପଣଙ୍କର ପ୍ରିପାରେସନ୍ ପୁରା ଜୋରସୋର ଜବରଦସ୍ତ ଭାବରେ ଚାଲିଥିବ। ମୋ ପ୍ରିପାରେସନ୍ ମଧ୍ୟ ପୁରା ଜବରଦସ୍ତ ଚାଲିଛି। କେବେ ଆଉ ମାତ୍ର 20 କି 23 ଦିନ ରହିଲା ଆମର ଆର୍ ଏକ୍ଜାମ୍। ଓକେ, ପ୍ରିପାରେସନ୍ଟା ପୁରା ଜୋରସୋର ଚାଲୁ ରଖନ୍ତୁ। ଓକେ, ଆଜି ଆମେ ଏଇ ଭିଡ଼ିଓରେ ଯେଉଁ ଆମର ପ୍ରଫିଟ୍ ଆଣ୍ଡ ଲସ୍ର ଯେଉଁ ସିରିଜଟା ଚାଲିଥିଲା, ଅଲରେଡ଼ି ଆମର ପରସେଣ୍ଟେଜର ସିରିଜଟା କମ୍ପ୍ଲିଟ୍ ହେଇଯାଇଛି। ପରସେଣ୍ଟେଜର ଯେତିକି ବି ଟାଇପ୍ର କ୍ୱେଶ୍ଚିନ୍ ଆସିବ, ତାକୁ ନେଇକି ଅଲରେଡ଼ି ଆମେ ଭିଡ଼ିଓ ବନେଇ ଦେଇଛେ, ଆପଣ ଚାହିଁଲେ ଦେଖିପାରିବେ। ଏବେ ଚାଲିଛି ଆମ ପ୍ରଫିଟ୍ ଆଣ୍ଡ ସିରିଜ୍ର ପାର୍ଟ ୱାନ୍ଟା, ମିନ୍ସ ଟାଇପ୍ ୱାନ୍ର ଗଣିତଟା କରିଦେଇଛେ, ଯେଉଁଥିରେ ବେସିକ୍ କନସେପ୍ଟ ବୁଝାଇଛି। ଆପଣ ଯଦି ଏବେ ଯାଏଁ ବେସିକ୍ କନସେପ୍ଟ ବୁଝିନାହାନ୍ତି, ମୁଁ ଆଜି ଯେଉଁ ଟାଇପ୍ ଟୁରେ ଯେତିକି ଗଣିତ କରିବି ଆଉ ବେସିକ୍ କନସେପ୍ଟ ୟୁଜ୍ କରିବି, ମିନ୍ସ ସେଥିରେ ବେସିକ୍ କନସେପ୍ଟ ମୁଁ ବୁଝିଦେବି, ଡାଇରେକ୍ଟ ଡାଇରେକ୍ଟ ଟ୍ରିକ୍ ମାଧ୍ୟମରେ ଡାଇରେକ୍ଟ ଡାଇରେକ୍ଟ ଆନ୍ସର୍ କାଢ଼ିବି। ଓକେ, ଯଦି ଆପଣ ଏବେ ଯାଏଁ ବେସିକ୍ କନସେପ୍ଟର ଭିଡ଼ିଓଟା ଦେଖିନାହାନ୍ତି, ପ୍ରଥମ ସେ ବେସିକ୍ କନସେପ୍ଟର ଭିଡ଼ିଓଟା ଦେଖିଦିଅନ୍ତୁ। ମୁଁ ଭାବୁଛି ତାପରେ ଟାଇପ୍ ଟୁର ଯଦି ଭିଡ଼ିଓ ଦେଖିବେ, ମୁଁ ଯେଉଁ ପ୍ରକାର କାଲକୁଲେସନଟା ସ୍ପିଡ଼ କଲେ ଆପଣ ବୁଝିପାରିବେ। ଓକେ, ଚାଲନ୍ତୁ କ୍ଲାସ୍ ଆରମ୍ଭ କରିବା। ଏଇ ଟାଇପ୍ର କୋଶ୍ଚିନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆଉ ଏଇ ଟାଇପ୍ର କୋଶ୍ଚିନ୍ ହିଁ ଆମର ମ୍ୟାକ୍ସିମମ୍ରେ ଏକ୍ଜାମ୍ରେ ପଚାରିଥାଉଛି। ଓକେ, ଦେଖନ୍ତୁ, ମୁଁ ଗୋଟେ ଗୋଟେ ଚୁଟିରେ କରିଦେବି, ହେଲା। ଦେଖନ୍ତୁ, ଧ୍ୟାନରେ ଦେଖନ୍ତୁ। ପ୍ରଥମ କ୍ୱେଶ୍ଚିନ୍ ରହିଲା, ଏ ସପକିପର, ଜଣେ ଦୋକାନବାଲା, ଓକେ, ଠିକ୍ ଅଛି। ଏ ସପକିପର ସେଲ୍ସ, ବିକିଲା, his article, ତାର ଗୋଟେ ଜିନିଷକୁ ବିକୁଛି, ଏଟ୍ 16.2/3% ପ୍ରଫିଟ୍ରେ ବିକୁଛି। କଥାଟା କ'ଣ ବୁଝ। କହିଲା କ'ଣ, ଦୋକାନବାଲାଟା ସେଲ୍ କରୁଛି ଗୋଟେ ଆର୍ଟିକଲକୁ ଏଟ୍ କେତେ ପରସେଣ୍ଟରେ? 16.2/3% ଲାଭ ରଖି ସେ କ'ଣ କରୁଛି? ବିକୁଛି। ବୁଝିଲା? ଓକେ, ଏତିକି ଯାଇ ବୁଝିଲା। ଅନ୍ ସେଲିଂ ପ୍ରାଇସ୍ ବୁଝ। କ୍ୱେଶ୍ଚିନ୍ କହିଲା, ଜଣେ ଲୋକ ଗୋଟେ ଜିନିଷକୁ ବିକିଲା 16.2/3% ପ୍ରଫିଟ୍ ରଖିରି, କାହା ଉପରେ? ସେଲିଂ ପ୍ରାଇସ୍ ଉପରେ। ମିନ୍ସ ତାର ସେଲିଂ ପ୍ରାଇସ୍ ଉପରେ ପ୍ରଫିଟ୍ ହେଉଛି କେତେ? 16.2/3%। ମୁଁ ଏଥିରେ ଆପଣଙ୍କୁ ଗୋଟେ କଥାଟା କହୁଛି, ମନେ ରଖ, ଯୋଉଠି ଯୋଉଠି ପ୍ରଫିଟ୍ ଆସିବ ସେଇଠି ତୁମେ ତୀର ଚିହ୍ନ ଉପରୁ ଦେବାର ଶିଖ, ମାନେ କାଲକୁଲେସନଟା ସ୍ପିଡ଼ ହେବ। ମୁଁ ପ୍ରଫିଟ୍ ଲେଖିଲି, ମୁଁ ଯଦି ଏବେ ଡାଇରେକ୍ଟ ଲେଖି ଦେଇଥାନ୍ତି ସେଲିଂ ପ୍ରାଇସ୍ ଉପରେ 16.2/3% ତୀର ଚିହ୍ନ ଉପରକୁ ବୋଲେ, ଦେଖ ମୋର ଉପର ଲେଖାଟାରୁ ତଳ ଲେଖା ଲାଇନଟା କେତେ ସର୍ଟକଟ୍ ହେଲା ଆଉ କମ୍ ସମୟ ବି ହେଇଗଲା। ଯୋଉଠି ଯୋଉଠି ପ୍ରଫିଟ୍ ଆସିବ ସେ ତୀର ଚିହ୍ନ ଉପରୁ ଦେବ, ଯୋଉଠି ଯୋଉଠି ଲସ୍ ଆସିବ ତୀର ଚିହ୍ନ ତଳକୁ ଦିଅ। ତାର ଅର୍ଥ ତମେ ଜାଣିଦେବ ଯେ ତୀର ଚିହ୍ନ ଉପରକୁ ଅଛି ଅର୍ଥ ପ୍ରଫିଟ୍ ହେଇଛି, ତୀର ଚିହ୍ନ ତଳକୁ ଅଛି ଅର୍ଥ ଲସ୍ ହେଇଛି। ଏଇଟା ହେଉଛି ଟ୍ରିକ୍ ଗୁଡ଼ାକ, ମାନେ କାଲକୁଲେସନକୁ ସ୍ପିଡ୍ କରିବାର ଟ୍ରିକ୍। ଆମ ପରୀକ୍ଷାରେ ଯେତେବେଳେ ଆମେ ଗୋଟେ ଗଣିତଟାକୁ ସ୍ପିଡ଼ରେ କରିବାର ତରିକା ଗୁଡ଼ାକ ଏଗୁଡ଼ାକ। ଓକେ, ଦେଖନ୍ତୁ, ଗୋଟେ ଜିନିଷକୁ ସେ ବିକିଲା 16.2/3% ପ୍ରଫିଟ୍ ରଖିରି, କାହା ଉପରେ? ସେଲିଂ ପ୍ରାଇସ୍ ଉପରେ। ମିନ୍ସ ଗୋଟେ ଜିନିଷଟା ବିକିବାରୁ ତା କେତିକି ପ୍ରଫିଟ୍ ହେଇଛି, କାହା ଉପରେ ପ୍ରଫିଟ୍ ହେଇଛି? ସେଲିଂ ପ୍ରାଇସ୍ ଉପରେ ପ୍ରଫିଟ୍ ହେଇଛି। ମାନେ ତା ପ୍ରଫିଟ୍ଟା ସେଲିଂ ପ୍ରାଇସ୍ ଉପରେ ସେ କାଢ଼ିଛି। କିନ୍ତୁ ଆମେ ସବୁବେଳେ ଏକ୍ଜାକ୍ଟ ପ୍ରଫିଟ୍ କାହା ଉପରେ କାଢ଼ିଥାଉଛେ? ଆମେ ଏକ୍ଜାକ୍ଟ ପରସେଣ୍ଟେଜ ଅଫ୍ ପ୍ରଫିଟ୍ଟା ଆମେ ସବୁବେଳେ profit by cost price into 100 କରିଥାଉଛେ, ଠିକ୍ ନା ନାଇଁ? ଆମେ ସବୁବେଳେ ପ୍ରଫିଟ୍ କାଢ଼େ ବା କାଢ଼ୁଛେ କାହା ଉପରେ? କଷ୍ଟ ପ୍ରାଇସ୍ ଉପରେ। ଅର୍ଥ ଆମେ ଲାଭଟା ସବୁବେଳେ କଷ୍ଟ ପ୍ରାଇସ୍ ଉପରେ ହିଁ ଆମର ପ୍ରଫିଟ୍ଟା ମାନେ ନିର୍ଣ୍ଣୟ ହୋଇଥାଏ। କିନ୍ତୁ ଏ କ୍ୱେଶ୍ଚିନ୍ରେ ସେ ଟିକେ ଓଲଟା କହିଛି। ସିଏ ଯେଉଁ ପ୍ରଫିଟ୍ଟା କାଢ଼ିଛି କାହା ଉପରେ କାଢ଼ିଛି? ସେଲିଂ ପ୍ରାଇସ୍ ଉପରେ କାଢ଼ିଛି। ମିନ୍ସ ସେ ପ୍ରଫିଟ୍ ଲେଖିଛି, ତାପରେ ଏଠି ଲେଖିଛି ସେଲିଂ ପ୍ରାଇସ୍ ଇଣ୍ଟୁ 100 କରିକି ଏଇଟା କାଢ଼ିଛି। କ୍ଲିୟର ବୁଝିଲା? ଏଇଟା ଭାଙ୍ଗ, ତମର ଆନ୍ସର ହେଇଗଲା। ଦେଖ କେମିତି ମୁଁ ଏଇଟା ଭାଙ୍ଗୁଛି। ଦେଖ, 16.2/3% ଅର୍ଥ କ'ଣ? ତମେ ବେଳେବେଳେ ସାର୍ ପରସେଣ୍ଟେଜର ଫ୍ରାକ୍ସନ୍ ଭ୍ୟାଲୁ ମନେ ରଖିବା ପାଇଁ କହୁଛନ୍ତି। ମୁଁ କିନ୍ତୁ କେବେ ହେଲେ ପରସେଣ୍ଟେଜର ଫ୍ରାକ୍ସନ୍ ଭ୍ୟାଲୁ ମନେ ରଖୁନି। କ'ଣ ପାଇଁ? ତାକୁ ମନେ ରଖିଲେ ମୁଁ ଭାବିବି 16.2/3%ର ଫ୍ରାକ୍ସନ୍ ଭ୍ୟାଲୁ କ'ଣ, ଫ୍ରାକ୍ସନ୍ ଭ୍ୟାଲୁ କ'ଣ, ଭାବିଲା ଭିତରେ ମୁଁ କାଲକୁଲେସନ୍ କରି ତାର ଆନ୍ସରଟା କାଟିଦେବି। ଦେଖନ୍ତୁ କେମିତି, 16 ତିରି 48, ଦୁଇ କେତେ? 50 ବାଇ 3, ପରସେଣ୍ଟେଜ ପାଇଁ ବାଇ 100 କରାହେଲା, ହେଲା। 50 50, 50 ଦୁଗୁଣ 100 ହେଲା, 1/6 ହେଲା। ଏମିତି 16.2/3%ର ଫ୍ରାକ୍ସନ୍ ଭ୍ୟାଲୁ ହେଉଛି 1/6। ଏଇଟା ପିଲାମାନେ ଘୋଷିକିରି ମନେ ରଖୁଛନ୍ତି, କିନ୍ତୁ ମୁଁ କେବେ ଏଇଟା ଘୋଷିକିରି ମନେ ରଖୁନି। ଘୋଷିଲେ ତ ବିଚାର ଏକ୍ଜାମ୍ ଟାଇମ୍ରେ ମାନେ ଏକ୍ଜାକ୍ଟ ଭାବରେ ଆର ଫ୍ରାକ୍ସନ୍ ଭ୍ୟାଲୁ ମନେ ପକେଇଲା ବେଳକୁ ମନେ ପଡ଼ିବନି, କାହିଁକିନା ବ୍ରେନ୍ଟା ସବୁଆଡ଼େ କାଲକୁଲେସନ୍ କରୁଥିବ, ଖାଲି ମ୍ୟାଥରେ ନୁହଁ, ରିଜନିଂରେ କାମ କରୁଥିବ, ସାଇନ୍ସରେ ବି କାମ କରୁଥିବ, ଇଂଲିଶରେ ବି କାମ କରୁଥିବ। କାରଣ ଆମେ ସେଥିପାଇଁ ଘୋଷିବା ଅପେକ୍ଷା ଏଇ ଜିନିଷଟା କାଲକୁଲେସନ୍ କରି ଉତ୍ତରଟା କାଢ଼ିଦେବାଟା ସବୁଠାରୁ ବେଷ୍ଟ ମୋ ପାଇଁ ଏମିତି ଲାଗୁଛି। ଆପଣଙ୍କୁ ଯେମିତି ସହଜ ଲାଗୁଛି, ଆପଣ ସେପରି ଭାବରେ ମନେ ରଖନ୍ତୁ। କ୍ଲିୟର ବୁଝିଲା? ମିନ୍ସ ଆର ଫ୍ରାକ୍ସନ୍ ଭ୍ୟାଲୁ ପଳେଇ ଆସିଲା 1/6। ଦେଖନ୍ତୁ, ଏଇଟା ଗୋଟେ ବୁଝନ୍ତୁ, ସବୁ ଯାକ କ୍ୱେଶ୍ଚିନ୍ ହେଇଯିବ। ଏ 1/6ର ଅର୍ଥ କ'ଣ ଜାଣିଛ ନା? ସେ ସେଲିଂ ପ୍ରାଇସ୍ ଉପରେ ଏତିକି ପ୍ରଫିଟ୍ ହେଇଛି। ମିନ୍ସ ତଳଟା ସବୁବେଳେ ମନେ ରଖ, ସେଲିଂ ପ୍ରାଇସ୍ ଉପରଟା ସବୁବେଳେ ତାର ପ୍ରଫିଟ୍। ଏଇଟା କେମିତି ଆମେ କାଢ଼ିବା? ପରସେଣ୍ଟେଜ ଅଫ୍ ପ୍ରଫିଟ୍ ଆମେ କେମିତି କାଢ଼ୁଥିଲେ? ତଳଟା ହେଉଛି କଷ୍ଟ ପ୍ରାଇସ୍ଟା, ଉପରଟା ହେଉଛି ପ୍ରଫିଟ୍। ଏକ୍ଜାକ୍ଟ ସେମିତି ଯେ ସେଲିଂ ପ୍ରାଇସ୍ ଉପରେ ପ୍ରଫିଟ୍ଟା ହେଇଛି, ଅର୍ଥ ତଳଟା ହେଉଛି ତାର ସେଲିଂ ପ୍ରାଇସ୍, ଉପରଟା ହେଉଛି ତାର କ'ଣ ପ୍ରଫିଟ୍ ନା? ତାହେଲେ କଷ୍ଟ ପ୍ରାଇସ୍ଟା କେତେ ହେବ? ଦେଖ, ଗୋଟେ ଜିନିଷକୁ 6 ଟଙ୍କାରେ ବିକିବାରୁ ସେଥିରେ ଟଙ୍କାଟେ ଲାଭ ହେଇଛି, ମିନ୍ସ ସେ କେତେ ଟଙ୍କାରେ କିଣିଥିବ? 5 ଟଙ୍କାରେ କିଣିଥିବ। ବୁଝିପାରିଲ ନା ବୁଝିପାରିଲ ନା? ଗୋଟେ ଜିନିଷର ବିକ୍ରୟ ମୂଲ୍ୟ ହେଉଛି 6, ଯାହାଦ୍ୱାରା ତାକୁ ଟଙ୍କାଟେ ଲାଭ ହେଲା, ମିନ୍ସ ସେ କେତେ ଟଙ୍କାରେ କିଣିଥିଲା? 5 ଟଙ୍କାରେ କିଣିଥିଲା। ଏତିକି କ୍ଲିୟର ହେଇଗଲା। ମିନ୍ସ SP କ'ଣ ଜାଣିଦେଲେ, ପ୍ରଫିଟ୍ କେତେ ଜାଣିଦେଲେ, CP ମଧ୍ୟ କେତେ ଜାଣିଦେଲେ। ଦେନ୍ କୋଶ୍ଚିନ୍ କ'ଣ ପଚାରିଛି? Selling price, find his actual profit. ପ୍ରକୃତରେ ତା କେତେ ଲାଭ ହେଇଛି। ସେଥିପାଇଁ କୋଶ୍ଚିନ୍ ମୁଁ ସବୁବେଳେ ବାରମ୍ବାର କହୁଛି, ଆକ୍ଚୁଆଲ ପ୍ରଫିଟ୍ଟା ସବୁବେଳେ ନିର୍ଣ୍ଣୟ କରାହେଉଛି କାହା ଉପରେ? କଷ୍ଟ ପ୍ରାଇସ୍ ଉପରେ। ମିନ୍ସ ପ୍ରକୃତ ପ୍ରଫିଟ୍ ନିର୍ଣ୍ଣୟ ହୁଏ ସବୁବେଳେ କଷ୍ଟ ପ୍ରାଇସ୍ ଉପରେ, ଆଉ ପ୍ରକୃତ ଲସ୍ ମଧ୍ୟ ନିର୍ଣ୍ଣୟ ହେଉଛି ଆମର କଷ୍ଟ ପ୍ରାଇସ୍ ଉପରେ ହିଁ। କ୍ଲିୟର ହେଉଥିଲା? ତାହେଲେ ଆକ୍ଚୁଆଲ ପ୍ରଫିଟ୍ କେତେ? ଆକ୍ଚୁଆଲ ପ୍ରଫିଟ୍ ମୁଁ କହିଛି, ମିନ୍ସ ପ୍ରକୃତ ତା ପ୍ରଫିଟ୍ କେତେ ହେଇଛି। ଆକ୍ଚୁଆଲ ପ୍ରଫିଟ୍ କେମିତି କାଢ଼ାଯାଏ? ସେ profit by cost price into 100 କରିକିରି। ଆମେ ତ ପ୍ରଫିଟ୍ ଜାଣିଦେଇଛେ, ଦେଖାଯାଉଛି, ଏଇଠି କରିଦେବା ହେଲା, ଏଇଠି କରିଦେଉଛି, ଏଇଠି କରିଦେଉଛି ତାର ଆନ୍ସର୍। ଆମେ ତ ପ୍ରଫିଟ୍ ଜାଣିଛେ, କେତେ ଟଙ୍କା ପ୍ରଫିଟ୍ ହେଇଛି? ସେ ଟଙ୍କାଟେ ପ୍ରଫିଟ୍ ହେଇଛି। କଷ୍ଟ ପ୍ରାଇସ୍ କେତେ? 5 ଟଙ୍କା। ପରସେଣ୍ଟେଜ ଇଣ୍ଟୁ ପରସେଣ୍ଟେଜ ବାଇ ଇଣ୍ଟୁ 100, 5 5, 5 ଜଣେ 10, 0। ମିନ୍ସ ତା କେତେରେ 20% କ'ଣ ହେଇଛି? ପ୍ରଫିଟ୍ ହେଇଛି। ଆକ୍ଚୁଆଲ ପ୍ରଫିଟ୍ଟା ଆମକୁ ଯେଉଁ ପ୍ରଫିଟ୍ଟା କହିଛି, ତାର ସେଲିଂ ପ୍ରାଇସ୍ ଉପରେ ସେ ପ୍ରଫିଟ୍ଟା କହିଛି। ଆମେ ସବୁବେଳେ ପ୍ରଫିଟ୍ଟା କାଢ଼ିବା, ଆକ୍ଚୁଆଲ ପ୍ରଫିଟ୍ ସେଟା ସବୁବେଳେ ନିର୍ଣ୍ଣୟ କରାଯାଏ କଷ୍ଟ ପ୍ରାଇସ୍ ଉପରେ। ଯଦି ଏ କୋଶ୍ଚିନ୍ରେ ଆପଣଙ୍କର କିଛି ବି ଡାଉଟ୍ ରହିଲା, ନେକ୍ସଟ କୋଶ୍ଚିନ୍ଟା କରିବି ଏଇ ଟାଇପ୍ର, ମୁଁ ଭାବୁଛି ତାର 100% ଆପଣଙ୍କର ଡାଉଟ୍ଟା କ୍ଲିୟର ହେଇଯିବ। ଦେଖନ୍ତୁ, ତାର ଆନ୍ସର୍ ହେବ ଅପସନ୍ ଏ। ବୁଝିଲା? ସେମ୍ ଟାଇପ୍ର କୋଶ୍ଚିନ୍ ଦେଖନ୍ତୁ, ସେଥିରେ ଯଦି ଆପଣଙ୍କ ଡାଉଟ୍ କ୍ଲିୟର ହେଇନି, ଏଥିରେ ଡାଉଟ୍ କ୍ଲିୟର ହେଇଯିବ। ଓକେ, ଦେଖନ୍ତୁ, a man sells his goods, କିଛି ସାମାନକୁ ବିକୁଛି, at 8.1/3% profit on selling price. Okay, same question. ଗୋଟେ ଲୋକ ଗୋଟେ ସାମାନକୁ ବିକୁଛି 8.1/3% ପ୍ରଫିଟ୍ ରଖିକିରି, କାହା ଉପରେ? ସେଲିଂ ପ୍ରାଇସ୍ ଉପରେ। ବୁଝିପାରିଲ? ସେ ସେଲିଂ ପ୍ରାଇସ୍ ଉପରେ କେତେ ପ୍ରଫିଟ୍ ରଖିଛି? 8.1/3% ପ୍ରଫିଟ୍। ତୀର ଚିହ୍ନ ଉପରେ ଦେଲି, ତାର ଅର୍ଥ ତମେ ଜାଣିଦେବାର ଅଛି। ତୀର ଚିହ୍ନ ଉପରକୁ ଅଛି ଅର୍ଥ ପ୍ରଫିଟ୍ ହେଇଛି। ଆକୁ ଭାଙ୍ଗିବା, ଫ୍ରାକ୍ସନରେ ପରିଣତ କରିବା। 8 ତିରି କେତେ? 24, 1 25, 25 ବାଇ 3, ପରସେଣ୍ଟେଜ ପାଇଁ ଇଣ୍ଟୁ 100। 25 25, 25 6, 4 1 4, 4 3 କେତେ ହେଲା? 12, 1 ବାଇ 12। ଏ 1 ବାଇ 12 ଅର୍ଥ ମୁଁ ଆପଣଙ୍କୁ ବୁଝେଇଛି। ତଳଟା ହେଉଛି ସେଲିଂ ପ୍ରାଇସ୍। ସେ ପଚାରିଛି କାହା ଉପରେ? ସେଲିଂ ପ୍ରାଇସ୍ ଉପରେ ପଚାରିଛି। ସେଥିପାଇଁ ତଳଟା ହେଉଛି ସେଲିଂ ପ୍ରାଇସ୍, ତୀର ଚିହ୍ନ ଉପରକୁ ଅଛି। ଏଠି ଦୁଇଟା କଥା ଅଛି ନା, ଗୋଟେ ସେଲିଂ ପ୍ରାଇସ୍ ଅଛି ଆଉ ଗୋଟେ ପ୍ରଫିଟ୍। ମିନ୍ସ ତଳଟା ହେଉଛି ସେଲିଂ ପ୍ରାଇସ୍, ଏଇଟା ହେଉଛି ତାର ପ୍ରଫିଟ୍। ଓକେ, ତାହେଲେ କଷ୍ଟ ପ୍ରାଇସ୍ କେତେ ହେବ? ଗୋଟେ ଜିନିଷକୁ 12 ଟଙ୍କାରେ ବିକା ହେଇଛି, ଯାହାଦ୍ୱାରା ତାକୁ ଟଙ୍କାଟେ ଲାଭ ହେଇଛି, ତାହେଲେ ସେ କେତେ ଟଙ୍କାରେ କିଣିଥିବ? ତାର କଷ୍ଟ ପ୍ରାଇସ୍ ହେଉଛି କେତେ ଟଙ୍କା? 11 ଟଙ୍କାରେ କିଣିକିରି 12 ଟଙ୍କାରେ ବିକିଲେ ତ ତାକୁ ଟଙ୍କାଟେ କ'ଣ ଅଛି? ଲାଭ। ଓକେ, ଠିକ୍ ଅଛି। ଫାଇଣ୍ଡ ଆକ୍ଚୁଆଲ ପ୍ରଫିଟ୍। ସେ ପଚାରିଛି ଆକ୍ଚୁଆଲ ପ୍ରଫିଟ୍ କେତେ ହେବ। ଆମେ ସବୁବେଳେ ଜାଣିଛେ ଆକ୍ଚୁଆଲ ପ୍ରଫିଟ୍ଟା କାହା ଉପରେ ନିର୍ଣ୍ଣୟ କରାଯାଏ? ସାର୍, କଷ୍ଟ ପ୍ରାଇସ୍ ଉପରେ। ମନେ ରଖ, ସବୁବେଳେ ଆକ୍ଚୁଆଲ ପ୍ରଫିଟ୍ ନିର୍ଣ୍ଣୟ ହୋଇଥାଏ କଷ୍ଟ ପ୍ରାଇସ୍ ଉପରେ। ଓକେ, ସେଥିପାଇଁ କଷ୍ଟ ପ୍ରାଇସ୍ ଉପରେ କ'ଣ ରହିବ? ପ୍ରଫିଟ୍ ଇଣ୍ଟୁ କ'ଣ କରାହେବ? 100। ଓକେ, ପ୍ରଫିଟ୍ କେତେ ଅଛି? ଟଙ୍କାଟେ। କଷ୍ଟ ପ୍ରାଇସ୍ କେତେ ଆମର? 11 ଟଙ୍କା। ଇଣ୍ଟୁ କ'ଣ କରିବା? 100। ଏଟା କେତେ ହେଲା? 100 ବାଇ 11 ନା? ଏଟା କେତେ ହେବ? 11 1 11, 9 99, 1 ବାଇ 11, ମିନ୍ସ 9.1/11% ହେଉଛି ତାର ଆକ୍ଚୁଆଲ ପ୍ରଫିଟ୍। ତାହେଲେ ଅପସନ୍ ବି ହେବ ତାର କରେକ୍ଟ ଆନ୍ସର୍। ମୁଁ ଭାବୁଛି ଏଥର ବୁଝି ଯାଇଥିବ। ଯଦି ବୁଝିଲାନି, ଆଉ ଥର ଗୋଟେ ଥର କ'ଣ କରନ୍ତୁ, ଏଇଟା ପଛକୁ ଯାଇକରି ଆଉ ଥରେ ଦେଖନ୍ତୁ, ନହେଲେ ବୁଝିବ। ଏବେ ଆଉ ଗୋଟେ ଟାଇପ୍ର କୋଶ୍ଚିନ୍ଟା କରିବା, ଟିକେ ଲଜିକ୍ ଚେଞ୍ଜ କରିକି। ଓକେ, ସେମ୍ ଟାଇପ୍ କୋଶ୍ଚିନ୍, ଟିକେ ଲଜିକ୍ ଚେଞ୍ଜ ହେଇଛି, ବଢ଼ିଆ ମଜା ଆସିବ। ସେଥିରେ ପ୍ରଫିଟ୍ ଦେଉଥିଲା, ଏଥିରେ ଲସ୍ ଦେଇଛି, ବାସ୍, ଆଉ କିଛି ବି ଏଥିରେ ଡିଫରେନ୍ସ ନୁହଁ। ଓକେ, ଦେଖନ୍ତୁ, କୋଶ୍ଚିନ୍ ଅଛି, a man sell his goods, ସେ ଗୋଟେ ଜିନିଷକୁ ବିକୁଛି, at 25% loss on selling price. Okay, ଗୋଟେ ଲୋକ ଗୋଟେ ଜିନିଷକୁ ବିକିଲା 25% ଲସ୍ରେ, କାହା ଉପରେ? ସେଲିଂ ପ୍ରାଇସ୍ ଉପରେ ତାର 25% ଲସ୍ ହେଇଛି। ସେ କହୁଛି ଆମକୁ, ମୁଁ ଗୋଟେ ଜିନିଷ ବିକିଲି ରେ, ମୋର ଲସ୍ ହେଇଗଲା। କେତେ ଲସ୍ ହେଲା? 25% ଲସ୍ ହେଇଛି। ସେ କହୁଛି ମୁଁ ଯେତିକି ପଇସା କିଣିଛି ତା ଉପରେ ମୋର 25% ଲସ୍ ହେଇନି, ମୁଁ ଯେତିକି ଟଙ୍କାରେ ବିକିଛି ତା ଉପରେ ମୋର 25% ଲସ୍ ହେଇଛି। ମାନେ ମୁଁ ଯେତିକି ଟଙ୍କାରେ ବିକିଛି ସେଥିରେ ଯଦି ମୁଁ ଲସ୍ ପରସେଣ୍ଟଟା କାଢ଼ିବି, ମୋର ବିକିବା ପଇସାର, ମାନେ ବିକିଥିବା ପଇସା ଉପରେ ମୋର ଲସ୍ 25% ହେଇଛି। ମାନେ ମୁଁ ଯେତିକି ଟଙ୍କାରେ ବିକିଛି ସେତିକି ପଇସା ଉପରେ ଯଦି ମୁଁ ଲସ୍ କାଢ଼ିବି ବେଲେ ସେଥିରେ ମୋର 25% ଲସ୍ ହେଇଛି ବୋଲି କହୁଛି। ମୁଁ କିଣିଥିବା ପଇସା ଉପରେ ମୋର ଲସ୍ ହେଇଛି ବୋଲି ସେ କହୁନି। ବୁଝିପାରୁଛ ତ? ଲଜିକ୍ ହେଉଛି।
ଏଇଟା। କିନ୍ତୁ ସବୁବେଳେ ଲସ୍ ପରସେଣ୍ଟଟା କାହା ଉପରେ କାଟାଯାଏ? କିଣିଥିବା ପଇସା ଉପରେ। ସବୁବେଳେ ପ୍ରଫିଟ୍ ପରସେଣ୍ଟଟା କାହା ଉପରେ ନିର୍ଣ୍ଣୟ କରାଯାଏ? ଆମର କିଣିଥିବା ପଇସା ଉପରେ। କିନ୍ତୁ କୋଶ୍ଚିନ୍ରେ ତୁମର ଟିକେ ମାଇଣ୍ଡରେ କେତେ ଟ୍ୟାଲେଣ୍ଟ ଅଛି ଚେକ୍ କରିବା ପାଇଁ ତୁମକୁ କୋଶ୍ଚିନ୍ରେ ଟିକେ ଲାଙ୍ଗୁଏଜ ଚେଞ୍ଜ କରୁଛି। ଓକେ, 1 ନମ୍ବରରେ 2 ନମ୍ବର ଯେମିତି କଲେ, ଏଇଟା ମଧ୍ୟ ସେମିତି ହେଲା। ସେଲିଂ ପ୍ରାଇସ୍ ଉପରେ ଏଥିରେ ଲସ୍ ମଧ୍ୟ ଦେଇଛି। Okay, find his loss percent, ମାନେ ଆକ୍ଚୁଆଲ ତାର ଲସ୍ ପରସେଣ୍ଟ। ସବୁବେଳେ ଆକ୍ଚୁଆଲଟା, ସବୁବେଳେ ଆକ୍ଚୁଆଲ ଲସ୍ ପରସେଣ୍ଟଟା ତାର ସବୁବେଳେ କଷ୍ଟ ପ୍ରାଇସ୍ ଉପରେ ନିର୍ଣ୍ଣୟ କରାଯାଏ। ମନେ ରଖନା, ମାନେ ପ୍ରକୃତରେ ତା କେତେ ଲସ୍ ଲାଭ ହେଇଛି, ସେ ସବୁ ଯାକ କଷ୍ଟ ପ୍ରାଇସ୍ ନେଇକରି ଭିତ୍ତି କରାଯାଉଛି। ମୁଁ କହିଥିଲି ଆପଣଙ୍କୁ, ମାନେ ପାର୍ଟ 1 ଭିଡ଼ିଓ, ମାନେ ସେ ଯାହାର basic concept video profit and ଲସ୍ର, ସେ ଭିଡ଼ିଓ ଫାଷ୍ଟ ଦେଖିଦିଅନ୍ତୁ। ଟାଇପ୍ 1ରେ ସବୁ ଡାଉଟ୍ ଆପଣଙ୍କର କ୍ଲିୟର ହେଇଯିବ। ମୁଁ ଏତେ ଯେଉଁଟା ଡାଇରେକ୍ଟ ମାନେ ଏ ସବୁ କଥା ମୁଁ ଅଲରେଡ଼ି ଆମର ଟାଇପ୍ 1 ଭିଡ଼ିଓରେ କହିଦେଇଛି, ହେଲା। ଏଥିରେ ମୁଁ ଟିକେ ସ୍ପିଡ଼ କହିଦେଉଛି। ଓକେ, ଦେଖନ୍ତୁ, ଫାଇଣ୍ଡ his loss percent, ଏଥିରେ କେତେ ପରସେଣ୍ଟେଜ ଲସ୍ ହେଇଛି। ଓକେ, ପରସେଣ୍ଟେଜ ଲସ୍ କାଢ଼ିବା ପାଇଁ ଆମେ ଜାଣିଛେ, ତାର ସୂତ୍ର ହେଉଛି କ'ଣ? ତଳେ ରହିବ ସିପି ଲସ୍ ଇଣ୍ଟୁ 100। ଓକେ, ଆମେ ଯେଉଁ ପର୍ଯ୍ୟନ୍ତ ସିପି କାଢ଼ି ନଥିବା, ତାର କଷ୍ଟ ପ୍ରାଇସ୍ ଯେଉଁ ପର୍ଯ୍ୟନ୍ତ ଜାଣିନଥିବା, ସେ ପର୍ଯ୍ୟନ୍ତ ଆମେ ପରସେଣ୍ଟେଜ ଅଫ୍ ଲସ୍ କାଢ଼ିପାରିବାନି କି ତାର ଲସ୍ ଯଦି ନ ଜାଣିଥିଲେ ମଧ୍ୟ କାଢ଼ିପାରିବା ନାହିଁ। ପ୍ରଥମେ ଆମକୁ କ'ଣ ଦେଇଛି ଏଇଠି ଦେଖନ୍ତୁ, ତାକୁ ସମାଧାନ କରିବା। ଆମକୁ ଏଥିରେ 25% ସେଲିଂ ପ୍ରାଇସ୍ ଉପରେ ଲେଖିବା। ସେଲିଂ ପ୍ରାଇସ୍ ଉପରେ ତାର 25% କ'ଣ ହେଇଛି? ଲସ୍ ହେଇଛି ବୋଲେ ତମେ ତୀର ଚିହ୍ନ ତଳକୁ ଦେବ, ମିନ୍ସ ଏଠି ଲସ୍ ଜଣାପଡ଼ିଲା। ତାର ଅର୍ଥ କ'ଣ? ସେଲିଂ ପ୍ରାଇସ୍ ଉପରେ 25% ଲସ୍ ଅର୍ଥ 25 ବାଇ 100। 25 25, 25 ଚଉକ 100, ଠିକ୍ ନା ନାହିଁ? 1 ବାଇ 4। ଆର ଅର୍ଥ ମୁଁ କହିଥିଲି, ତଳଟା ହେଉଛି ସେଲିଂ ପ୍ରାଇସ୍ଟା, ଉପରଟା ହେଉଛି ତାର କ'ଣ ଲସ୍ ଦେଇଛି ନା, ଲସ୍ ଅର୍ଥ ଉପରଟା ହେଉଛି ତାର ଲସ୍। ଓକେ, ଗୋଟେ ଜିନିଷକୁ 4 ଟଙ୍କାରେ ବିକିବାରୁ ତା ଟଙ୍କାଟେ ଲସ୍ ହେଇଛି, ହେଲେ କଷ୍ଟ ପ୍ରାଇସ୍ କେତେ ହେବ? 5 ଟଙ୍କା ହେବ ନା ନାହିଁ? ଗୋଟେ ଜିନିଷଟାକୁ ମୁଁ 4 ଟଙ୍କାରେ ବିକିଲି, ଯାହାଦ୍ୱାରା ମୋତେ ସେଥିରେ ଟଙ୍କାଟେ ଲସ୍ ହେଇଗଲା। ହେଲେ ମୁଁ କେତେ ଟଙ୍କାରେ କିଣିଥିଲି? 5 ଟଙ୍କାରେ। ମୁଁ 5 ଟଙ୍କାରେ କିଣିକିରି 4 ଟଙ୍କାରେ ଯଦି ବିକିବି, ତାହେଲେ ଏଥିରେ ମୋ ଟଙ୍କାଟେ କ'ଣ ହେଉଛି? ଲସ୍ ଅଛି। ତାହେଲେ ଏଥିରେ କଷ୍ଟ ପ୍ରାଇସ୍ ପଳେଇଲା 5, ଲସ୍ ବି ଜାଣିଦେଲେ କେତେ? 1। ତାହେଲେ ପରସେଣ୍ଟେଜ ଅଫ୍ ଲସ୍ ଆମର ଆରାମସେ ପଳେଇ ଆସିବ। ଏଇଟା ହେଉଛି ଆକ୍ଚୁଆଲ, ହେଲା। ଏଇଟା ହେଉଛି ଆକ୍ଚୁଆଲ, ହେଲା। ଲସ୍ କେତେ? 1। କଷ୍ଟ ପ୍ରାଇସ୍ କାଟିଦେଲେ 5 ଇଣ୍ଟୁ କେତେ? 100। 5 5, 5 10, ମିନ୍ସ 20% ତୁମର ଏଥିରେ କ'ଣ ହେଇଛି? ଲସ୍ ହେଇଛି। ଅପସନ୍ ସି ହେଉଛି ତାର ରାଇଟ୍ ଆନ୍ସର୍। ବୁଝୁନି? ଦେଖିଲ ନା, ଗୋଟେ ଗୋଟେ ଚୁଟିକି ରହିଯାଉଛି, କିଛି ନାହିଁ ଗଣିତ ଗୁଡ଼ାକ। ଏସବୁ ମୁଁ ପ୍ରାକ୍ଟିସ୍ କରି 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 କିଛି ବି ନାହିଁ। ମୋତେ କୋଶ୍ଚିନ୍ ଦେଖିଲେ ହିଁ ମୋତେ କରିବାକୁ ଇଚ୍ଛା ହେବନି, ମାନେ ଏତେ ଇଜି କୋଶ୍ଚିନ୍। ଆପଣ ଗୋଟେ କଣ୍ଟିନ୍ୟୁ 2 ମନ୍ଥ, 2 ମନ୍ଥ ନା, 2 ମନ୍ଥ ବି ଦରକାର ନାହିଁ, ଆର୍ ଏକ୍ଜାମ୍ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଏ ଭିଡ଼ିଓ ଗୁଡ଼ାକ ଦେଖନ୍ତୁ। ଆପଣଙ୍କ ମ୍ୟାଥରେ ଏତେ ଷ୍ଟ୍ରଙ୍ଗ ହେଇଯିବ ନା, ଏତେ ଷ୍ଟ୍ରଙ୍ଗ ହେଇଯିବ ନା, ନିଜକୁ ନିଜେ ବିଲିଭ୍ କରିପାରିବେନି ଯେ ମୁଁ କେମିତି ଥିଲି ମ୍ୟାଥରେ, ଏବେ କେମିତି ହେଲି। ପ୍ଲିଜ୍ ବିଶ୍ୱାସ କରନ୍ତୁ ଥରେ। ଓକେ, ଦେଖିବା ନେକ୍ସଟ ଟାଇପ୍ର କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ଟା ଟିକେ ଆଉ ଟିକେ ଲଜିକ୍ ଚେଞ୍ଜ କରିକି ପଚାରିବା। ଏ ସବୁ କୋଶ୍ଚିନ୍ ହେଉଛି ଗୋଟେ ଟାଇପ୍ର। ଏବେ ଯେଉଁ ଟାଇପ୍ର କୋଶ୍ଚିନ୍ ଆସିବ, ଟିକେ ଆଟା ଟିକେ ଲଜିକ୍ ଚେଞ୍ଜ ଅଛି। ଓକେ, ଦେଖନ୍ତୁ। ଓକେ, ଟିକେ ଲଜିକ୍ ଚେଞ୍ଜ ବାଲା କୋଶ୍ଚିନ୍ଟା ଦେଖନ୍ତୁ, ଧ୍ୟାନରେ ଏଟାକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କର କନସେପ୍ଟ ଆହୁରି ଜୋରସୋରରେ ଷ୍ଟ୍ରଙ୍ଗ ହେବ। ଧ୍ୟାନରେ ଦେଖନ୍ତୁ, କୋଶ୍ଚିନ୍ର ଲାଙ୍ଗୁଏଜ ପ୍ରଥମେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଯଦି କୋଶ୍ଚିନ୍ର ଲାଙ୍ଗୁଏଜ ବୁଝିଯାଉଛନ୍ତି ନା, ଆନ୍ସର୍ଟା ଆପେ ଆପେ ଆପଣଙ୍କର ବ୍ରେନ୍ ପଳେଇ ଆସିବ କେଉଁ ଟାଇପ୍ରେ କରିବେ। ଯଦି କୋଶ୍ଚିନ୍ର ଲାଙ୍ଗୁଏଜକୁ ହିଁ ବୁଝିପାରୁନାହାନ୍ତି, ଆପଣ କେତେ ଚାହିଁଲେ ମଧ୍ୟ, କେତେ ପ୍ରକାର ଗଣିତ କଲେ ମଧ୍ୟ ହେବ। ଓକେ, ଦେଖନ୍ତୁ, ଏ ସୋଲ୍ଡ, ବିକିଲା, ଏନ୍ ଆର୍ଟିକଲ ଇନ୍ ଆର୍ 7290ରେ। ଏ କ'ଣ କରୁଛି? ଗୋଟେ ଜିନିଷକୁ ବିକିଲା, କେତେ? 7290 ଟଙ୍କାରେ ବିକିଲା। ଓକେ, ଠିକ୍ ଅଛି। And earn a profit of 12.5%, means ଗୋଟେ ଜିନିଷକୁ ସେ ଏସ୍ପି କରିଛି, 7290 ଟଙ୍କାରେ ବିକିବାରୁ ତା ପ୍ରଫିଟ୍ ହେଇଛି ବାର ପୂର୍ଣ୍ଣ ମାନେ 12.5% ତା କ'ଣ ହେଇଛି? ପ୍ରଫିଟ୍ ହେଇଛି। ଓକେ, ଠିକ୍ ଅଛି। କୋଶ୍ଚିନ୍ଟା ଏତିକି ଯାଏଁ କହିଛି। At what price he must sell the article to earn profit of 10%? ସେ ଜିନିଷଟାକୁ, ମାନେ ଏଇ ଜିନିଷଟାକେ କେତେ ପଇସାରେ ବିକିଲେ ତାକୁ ପ୍ରଫିଟ୍ ରହିବ 10%? ଏଇଟା ଆମକୁ କୋଶ୍ଚିନ୍ କହିଛି। ମାନେ ମୁଁ ଗୋଟେ ଜିନିଷଟାକୁ କେତେ ଟଙ୍କାରେ ବିକିଲେ ମୋତେ 10% ପ୍ରଫିଟ୍ ରହିବ, ଏଇଟା ଆମକୁ ଦେଖ, ଏତିକି ଆମକୁ ଡାଟା ଦେଇଛି, ଏତିକି ଡାଟା ଦେଇଛି ଆମକୁ। ଏଥିରେ କୋଶ୍ଚିନ୍ ଅଛି, ଏତିକି ଦେଇଛି ଯେ ଗୋଟେ ଜିନିଷଟାକୁ ମୁଁ ବିକିଛି, 7290 ଟଙ୍କାରେ ବିକିଛି, ଯାହାଦ୍ୱାରା ମୋତେ 12.5% ଲାଭ ହେଇଛି। ଏବେ ତୁମକୁ କୋଶ୍ଚିନ୍ କରୁଛି, ସେ ଏତିକି ଦେଲା, ଆମକୁ କୋଶ୍ଚିନ୍ କଲା, ମୁଁ ଗୋଟେ ଜିନିଷରେ 10% ଲାଭ ରଖିବା ପାଇଁ ଚାହୁଁଛି। ମିନ୍ସ ଏଇ ଜିନିଷରେ କି ମୁଁ ଯେଉଁ ଜିନିଷ କହିଲି, ସେ ଜିନିଷରେ କି ମୁଁ 10% ଲାଭ ରଖିବା ପାଇଁ ଚାହୁଁଛି, ତାହେଲେ ମୁଁ କେତେ ପଇସାରେ ବିକି? ତାହେଲେ ମୋତେ ଗୋଟେ ଛୋଟ ଆନ୍ସର୍ ଦେଲ, ଏତିକି ଠାରୁ, ମାନେ 7290 ଠାରୁ, 90 ଟଙ୍କା ଠାରୁ ଅଧିକରେ ବିକିବ ନା କମରେ ବିକିବ, ମୋତେ କହିଲ ଫାଷ୍ଟ ଏତିକିରୁ।
7290 ଟଙ୍କାରେ ବିକିଲେ ତାର 12.5% ଲାଭ ହେଉଛି। ସେ କହୁଛି, ମୁଁ ସେଇ ଜିନିଷଟାକୁ ଏବେ କେତେରେ ବିକିଲେ ମୋର 10% ଲାଭ ହେବ ବୋଲେ ମୋତେ କୁହ, ଏବେ ଯେଉଁ ଆନ୍ସର୍ଟା ଆସିବ 7290ରୁ ଅଧିକ ଆସିବ ନା କମ୍ ଆସିବ? 100% କମ୍ ଆସିବ। କ'ଣ ପାଇଁ? ଏଠି 12.5% ଏଥିରେ ଲାଭ ଅଛି। ଏଥିରେ ଯେଉଁ 10% ଲାଭ କାଢ଼ିବାର ଅଛି ବୋଲେ ହେଲେ ଏ ସେଲିଂ ପ୍ରାଇସ୍ର ମୂଲ୍ୟଟା ଏଠି କ'ଣ ହେବାର ଅଛି? କମ୍ ଆସିବାକୁ ପଡ଼ିବ। ଏମିତି ଚାହିଁଲେ ମଧ୍ୟ ଆପଣ ଅପସନ୍ରୁ କରିପାରିବେ। ହେଲେ କମ୍ ଆସିବ ବୋଲେ କେଉଁଟା କେଉଁଟା ହେବନି ମୋତେ କହିଲ? ଏଇଟା ତ ଅପସନ୍, ଏଇଟା କେବେ ହେବନି କି? ଏଇଟା ତ କେବେ ହେବନି, ଅପସନ୍ ସି। ଆଉ ରହିଲା ଅପସନ୍ ବି, ଅପସନ୍ ଡି, ଦେଖୁଛ ନା? ଆଉ ରହିଲା ଏଇ ଦୁଇଟା। କ୍ଲିୟର ବୁଝିଲା ନା? ଏବେ ଚାହିଁଲେ ମଧ୍ୟ ଆପଣ ଅପସନ୍ ଥ୍ରୋରୁ ମଧ୍ୟ କରିପାରିବେ। ଓକେ, ମୁଁ ଆପଣଙ୍କୁ ଆନ୍ସର୍ ଶିଖେଇବି। ଏଇଟା ମଧ୍ୟ ଗୋଟେ ଲଜିକ୍ ବୋଲେ କାହିଁକି କୋଶ୍ଚିନ୍ ମୁଁ କରିପାରିଲି କହିଲ? କାରଣ ମୁଁ ପ୍ରକୃତରେ କୋଶ୍ଚିନ୍ର ଲାଙ୍ଗୁଏଜକୁ ମୁଁ ଭଲସେ ବୁଝିଯାଇଛି। ଆଉ ମୁଁ କ'ଣ ପଚାରିଛି, କ'ଣ ଦେଇଛି, ଏ ଭିତରେ ଯାହା ବି ଲଜିକ୍ ଅଛି ମୁଁ ତାକୁ ଭଲସେ ବୁଝିଯାଇଛି, ଯାହାଦ୍ୱାରା ମୋ ବ୍ରେନ୍କୁ ବିଭିନ୍ନ ପ୍ରକାର ଆଇଡ଼ିଆ ଆସିବ। ମୁଁ ତ କହିଲି ଗୋଟେ ଆନ୍ସର୍ କହିଲେ ଅପସନ୍ ଥ୍ରୋରେ କରିପାରିବ। ଆକୁ ଆନ୍ସର୍ କରିବା ପାଇଁ ଆହୁରି ଦୁଇଟା ପ୍ରୋସେସ୍ ଅଛି। ଆପଣଙ୍କୁ ବ୍ରେନ୍କୁ ଆହୁରି ତିନି ପ୍ରକାର, ଚାରି ପ୍ରକାର ପ୍ରୋସେସ୍ ଆସିବ, ଯଦି ଆପଣ ଭଲସେ ଗୋଟେ ଜିନିଷଟାକୁ ବୁଝୁଛନ୍ତି। ଯଦି ବୁଝିପାରୁନାହାନ୍ତି ନା, ଆପଣ ବ୍ରେନ୍କୁ ଯେଉଁ ପ୍ରକାର ଆନ୍ସର୍ କାଢ଼ିବାର ଶିଖାଇଥିବ ସେଇ ପ୍ରକାର ହିଁ ଆପଣ ଘୁଷିକିରି କରୁଥିବେ। କାହିଁକିନା ଆପଣ ପ୍ରକୃତରେ କୋଶ୍ଚିନ୍ ଲାଙ୍ଗୁଏଜ୍ ବୁଝିନାହାନ୍ତି, ଯାହାଦ୍ୱାରା ମାଷ୍ଟର ଯେଉଁ ପ୍ରକାର ଗୋଟେ ପ୍ରୋସେସ୍ ଯେଉଁ ଶିଖେଇଲା ନା, ସେ ଗୋଟେ ପ୍ରୋସେସ୍ରେ ଆପଣ କରୁଥିବେ। ଆପଣ ଯଦି ନିଜେ ବୁଝିଗଲେ ନା ତାର ଆନ୍ସର୍ଟାକୁ, ମାନେ କୋଶ୍ଚିନ୍କୁ କ'ଣ ପଚାରିଛି, କ'ଣ ଦେଇଛି, ଯାହା ବି, ଆପଣ ବ୍ରେନ୍କୁ ଆପେ ଆପେ କେତେ ପ୍ରକାର ଆଇଡ଼ିଆ ପଳେଇ ଆସିବ। ମୋତେ ବି ଗୋଟେ ଆଇଡ଼ିଆ ହେଲା, ମୁଁ ଅପସନ୍ ଥ୍ରୋରୁ କରିପାରିବି। କାହିଁକିନା ମୁଁ ଏବେ ଦେଖିଲି, ଯଦି ଗୋଟେ ଜିନିଷ 7290 ଟଙ୍କାରେ ବିକିଲେ 12% ଯଦି ଲାଭ ରହୁଛି, ଏଥିରେ ଯଦି 10% ଲାଭ ରଖିବାର ଅଛି ବୋଲେ ନିଶ୍ଚୟ ୟାଠାରୁ କମ୍ ପଇସା ହେଇଥିବ। ଏଇଟା ମୋ ବ୍ରେନ୍କୁ ଆଇଡ଼ିଆ ପଳେଇ ଆସିଲା। ଆଇଲା ନା ନାଇଁ କହିଲେ? ଏମିତି ନିଜେ ଚେଷ୍ଟା କରିବେ ବୋଲେ ନିଜ ମୁଣ୍ଡକୁ ବିଭିନ୍ନ ପ୍ରକାର ଆଇଡ଼ିଆ ଆସିବ, ନିଜେ ନିଜେ କରିପାରିବ। ଓକେ, ଦେଖନ୍ତୁ, ପ୍ରୋସେସ୍ରେ କରିବା। ଓକେ, ଠିକ୍ ଅଛି, ମୁଁ ଏଇ ପ୍ରୋସେସ୍ ୟୁଜ୍ କରିବି। ମନେକର ମୋର କଷ୍ଟ ପ୍ରାଇସ୍ ସବୁବେଳେ କେତେ? 100%। ଆପଣମାନେ ଜାଣିଥିବେ। ମୁଁ ଗୋଟେ ଜିନିଷ କେତେ ଟଙ୍କାରେ ବିକିଛି? ସେଲିଂ ପ୍ରାଇସ୍ ମୋର କେତେ ଅଛି? 7290 ଟଙ୍କାରେ। ହେଲେ ମୁଁ ତାକୁ 100%ରେ କିଣିଛି ଆଉ 12.5% ପ୍ରଫିଟ୍ ରଖି ବିକିଛି ନା ନାହିଁ? ମୋର କିଣା ମୂଲ୍ୟ 100%। ମୋର କିଣା ମୂଲ୍ୟ କେତେ? 100%। ଆଉ ମୁଁ 12.5% ପ୍ରଫିଟ୍ ରଖି ତାକୁ କ'ଣ କରିଛି? ବିକିଛି। ଅର୍ଥାତ୍ ମୁଁ ବିକିଛି 112.5%, ମୁଁ ତାକୁ ବିକିଛି ଇକାଲ 7290। ହେଇଗଲା ଆନ୍ସର୍। ତୁମର 1% ହେଇଗଲା, କେତେ ହେବ? 7290 ବାଇ 100, 112.5। ଓକେ, 1%। ତୁମ ଯଦି 100% କାଢ଼ିବାର ଅଛି, ଇଣ୍ଟୁ କ'ଣ 100 ହେଲା ନା? ତଳରେ ଉଠିବା ପାଇଁ ଉପର ଗୋଟେ କ'ଣ ପକେଇଦିଅ? ଶୂନ ପକେଇଦିଅ। ବାସ୍, ସେଇଟା କଟାକଟି କଲେ ତୁମର ଆନ୍ସର୍ ହେଇଯିବ। 1% ଏତିକି ଆଇବ। ତୁମ 100%, 100% କ'ଣ ପାଇଁ କାଢୁଛ? କଷ୍ଟ ପ୍ରାଇସ୍ କାଢ଼ିବା ପାଇଁ ଏତିକି 1% ପକ। ଏତିକି 1% ବୋଲେ 7200 900 ବାଇ 1125, ଏକ ଇଣ୍ଟୁ 100 କରିବ। ଇଣ୍ଟୁ 100 କ'ଣ ପାଇଁ କରିବ? ଆପଣଙ୍କର 100% କଷ୍ଟ ପ୍ରାଇସ୍ କାଢ଼ିଲା ପରେ କେ ତୁମର କଷ୍ଟ ପ୍ରାଇସ୍ ଯେତିକି ଆସିବ, ସେଥିରେ ଆଉ 10% ଅଧିକରେ ବିକିଲେ ତୁମର କ'ଣ ଆସିବ? ସେଲିଂ ପ୍ରାଇସ୍ଟା ପଳେଇ ଆସିବ। ସେଥିପାଇଁ ଆମେ ଏଠି କ'ଣ କରିବାକୁ ପଡ଼ିବ? ପ୍ରଥମେ କଷ୍ଟ ପ୍ରାଇସ୍ କାଢ଼ିଲା ପରେ ହିଁ ଆପଣଙ୍କର ସେଲିଂ ପ୍ରାଇସ୍ଟା ଆସିବ। ଓକେ, ଆମର କଷ୍ଟ ପ୍ରାଇସ୍ଟା ସବୁବେଳେ କେତେ ପରସେଣ୍ଟ? ମୁଁ ଆପଣଙ୍କୁ ଟାଇପ୍ 1 ମିନ୍ସ ପାର୍ଟ 1 ଭିଡ଼ିଓରେ କହିଛି, ଆମର କଷ୍ଟ ପ୍ରାଇସ୍ ସବୁବେଳେ 100%। ସେଥିପାଇଁ ମୁଁ 100 ଗୁଣିଛି 100% କାଢ଼ିବା ପାଇଁ। ଓକେ, 1% ଯଦି ଏତିକି ହେଲା, ତାହେଲେ 100% କେତେ ହେବ? ଇଣ୍ଟୁ 100। ସମାଧାନ କର। କଟବା, 25 କର କଟିଯିବ। 25 କଟିଦେବା। 25 ଚୌକ 100। 25 ଚୌକ 100, ଆଉ 12 ହେଲା, 25 ପଞ୍ଚା 125। ଗୋଟେ ଥର 25 କର। ଆଉ କେତେ କଟିବ? 7 2 9 କର କଟ। 9 ପଞ୍ଚା 45, 9 ଅଷ୍ଟା 72, 9 1 9, 2ଟା 0। ଓକେ, କଟ। 5 କରେ 5 1 5, 5 1 5, 3 31, 5 ଚୌକ 30, 10, 5 10, 0। କେତେ ଆସିଲା? 1620। ଆମର ଆଇଲା 1620 ଇଣ୍ଟୁ କେତେ ଆଇଲା? 4। ସେଠି କଷ୍ଟ ପ୍ରାଇସ୍ କେତେ ହେଲା? 4 ଦୁଗୁଣେ 8, 6 ଚୌକ 24, 4 ରଖିଲେ 2, 4 1 4 2 6, ଏତିକି ନା? 4 0 0, 4 ଦୁଗୁଣେ 8, 6 ଚୌକ 24, 4 ରଖିଲେ 2, 4 1 4 2, 6480 ଟଙ୍କା ହେଉଛି ତୁମର। 6480 ଟଙ୍କା ହେଉଛି ତୁମର କଷ୍ଟ ପ୍ରାଇସ୍। ତୁମେ ତା କେତେ ବିକିବାର ଅଛି? 10% ଲାଭ ରଖିକି ବିକିବ, ଇଣ୍ଟୁ 110 ବାଇ 100। ଖତମ ଆନ୍ସର୍। ଗୋଟେ ଶୂନ ଗୋଟେ ଶୂନ କଟିଲା, ଶୂନ ଶୂନ କଟିଲା, ଆନ୍ସର୍ ପଳେଇ ଆସିବ। 11 ଅଷ୍ଟା 88, 8 ନେଲୁ 8, 11 ଚୌକ 44, 6 50, 2 52, 2 ରଖିନେଲୁ 5, 11 ଚୌକ 66, 5 କେତେ? 71। 7128। ଓକେ, ଅପସନ୍ ଡି ହେଉଛି ତାର ରାଇଟ୍ ଆନ୍ସର୍। 7128 ଟଙ୍କା ହେଉଛି ଆର ସେଲିଂ ପ୍ରାଇସ୍, ଯଦି ଆପଣ 10% ପ୍ରଫିଟ୍ ରଖିକି ବିକିବ। ଏ ଦୁଇଟା ଅପସନ୍ ଥିଲା ନା, ଏଇଟା ହେଇଗଲା ତ। ଓକେ, ଏଇଟା ଯଦି ଗେସ୍ କରିକି ମାରିବି ବୋଲେ ମୋର ଆନ୍ସର୍ଟା ଏଇଟା ହେଇଯିବ ଏକେ ହେଲା। ଏଇଟା ଥିଲା ଗୋଟେ ପ୍ରୋସେସ୍। ଆଉ ଗୋଟେ ପ୍ରୋସେସ୍ କରିବି ବୋଲି ଚାହୁଁଛ? ଆଉ ଗୋଟେ ପ୍ରୋସେସ୍ କରିକି ଦେଖନ୍ତୁ, ଆଉ ଗୋଟେ ପ୍ରୋସେସ୍ କରୁଛି।
ଦେଖନ୍ତୁ, ଆଉ ଗୋଟେ ପ୍ରୋସେସ୍ ହେଲା। ଦେଖନ୍ତୁ, କୁଆଡ଼େ ଗଲା ଏଇଟା ଧରନ୍ତୁ, 12.5 ବାଇ ପରସେଣ୍ଟ କ'ଣ ହେଇଛି? ପ୍ରଫିଟ୍ ହେଇଛି। କ'ଣ sold an article in Rs 7290ରେ ବିକିବାରୁ ତାକୁ ପ୍ରଫିଟ୍ ହେଇଛି ଏତିକି, ବିକିବାରୁ ସେଲିଂ ପ୍ରାଇସ୍ ହେଲା। ଦେଖ, ପ୍ରଫିଟ୍ ହେଇଛି ନା? ପ୍ରଫିଟ୍ ଦେଇଛି। ପ୍ରଫିଟ୍ କେତେ? 12.5%। ଆର ଅର୍ଥ କ'ଣ? 1 2 5 ପରସେଣ୍ଟ ଉଠିବା ପାଇଁ 2200, ଏଠି ଦଶମିକ ଉଠିଲା, 25 ଓଡ଼ିଆ, 25 ପଞ୍ଚା 125, 25 ଚଉକ 140, 5 1 5, 5 ଅଷ୍ଟା 40, 1/8 ହେଲା। ଦେଖ, ଏ 1/8ଟା ହେଉଛି ତଳଟା ସବୁବେଳେ ସିପି, ଉପରଟା ହେଉଛି ତାର ପ୍ରଫିଟ୍। ସେଟା ତଳଟା ସିପି କାହିଁକି କହିଲା? ଇଏ ଆମକୁ ଏଥିରେ କହିନି ଦେ ସେଲିଂ ପ୍ରାଇସ୍ ଉପରେ ତାର ପ୍ରଫିଟ୍ ହେଇଛି ବୋଲି କହିନି। ଗୋଟେ ଜିନିଷଟାକୁ ମୁଁ ଏତିକି ବିକିବାରୁ ମୋତେ ଏତିକି ପ୍ରଫିଟ୍ ହେଇଛି, ଅନ୍ ସେଲିଂ ପ୍ରାଇସ୍ ବୋଲି କହିନି। ମିନ୍ସ ଯଦି ଅନ୍ ସେଲିଂ ପ୍ରାଇସ୍ ବୋଲି ଯଦି କହିନି, ତାର ଅର୍ଥ ତୁମେ ବୁଝିଦେବ ସେଇଟା ତୁମର କଷ୍ଟ ପ୍ରାଇସ୍ ଉପରେ ହିଁ ପ୍ରଫିଟ୍ ହେଉଛି। ସେଥିପାଇଁ ସବୁବେଳେ ପ୍ରଫିଟ୍ଟା କଷ୍ଟ ପ୍ରାଇସ୍ ଉପରେ ହୁଏ। ଯଦି ସେଇଟା ଏକ୍ସଟ୍ରାରେ ଯଦି ସେଲିଂ ପ୍ରାଇସ୍ ଉପରେ ଯଦି ପ୍ରଫିଟ୍ ହେଇଥିବ, ସେ ଏକ୍ସଟ୍ରା ତୁମକୁ ସେ କୋଶ୍ଚିନ୍ ଦେଇଦେବ on selling price, profit on selling price ବୋଲେ ଏଇ ୱାର୍ଡ଼ଟା ଦେବ। ଯଦି ସେ ୱାର୍ଡ଼ଟା ଦେଇନି, ତାର ଅର୍ଥ ତୁମେ ବୁଝିଦେବ ଦେ ସେଇଟା ଅଲରେଡ଼ି କଷ୍ଟ ପ୍ରାଇସ୍ ଉପରେ ହିଁ ପ୍ରଫିଟ୍ ହେଇଛି। କ୍ଲିୟର ବୁଝିଲା? ତୁମର କଷ୍ଟ ପ୍ରାଇସ୍ ହେଉଛି କେତେ? 8 ଟଙ୍କା। ପ୍ରଫିଟ୍ ହେଉଛି କେତେ? ଟଙ୍କାଟି। ତାହେଲେ ତୁମର ସେଲିଂ ପ୍ରାଇସ୍ କେତେ ହେବ? 9 ଟଙ୍କା। ଓକେ, ନା 9 ଭାଗ। ତାହେଲେ ଆମେ ହେଇଗଲା, ପଳେଇ ଆସିଲା ତ। ଆଉ 9 ଭାଗ ହେଉଛି ଆମର ସେଲିଂ ପ୍ରାଇସ୍ ଦେଇଛି ନା ଇନ୍ ସୋଲ୍ଡ। ସୋଲ୍ଡ ଅର୍ଥ ସେଲିଂ ପ୍ରାଇସ୍ଟା ଠିକ୍ ହେଲା କେତେ? 7290। ଓକେ, ଏକ ଭାଗ ହେଇଗଲା ଆମର କେତେ ଆସିବ? 7290 ବାଇ 9, 9 1 9, 9 ଶୂନ୍ୟ 72, 9 1 9 0। ଏକ ଭାଗ ହେଉଛି ତୁମର 810। ତୁମର କଷ୍ଟ ପ୍ରାଇସ୍ କେତେ ଭାଗ? 8 ଭାଗ ଇଣ୍ଟୁ 8। ଓକେ, କେତେ ହେଲା? 8 0 0, 8 1 8, 8 0 64, 6480 ହେଉଛି ତୁମର କେତେ କଷ୍ଟ ପ୍ରାଇସ୍। 10% ପ୍ରଫିଟ୍ରେ ବିକିବ। 6480ରେ 10% ପ୍ରଫିଟ୍, 110 ବାଇ 100, ଗୋଟେ ଶୂନ ଗୋଟେ ଶୂନ ଶୂନ। ତାପରେ ତ ଆପଣମାନେ ଜାଣିଥିବେ, 11କୁ 648ରେ ଗୁଣିଲେ କେତେ ଆଉଛି? 7128 ଆସିବ ତାର ଆନ୍ସର୍। କିଛି ନାହିଁ ୟାର, କ'ଣ ଅଛି? କିଛି ନାହିଁ। ଆରେ ମୁଁ ଏମିତି କରିଦେଉଛି ବୋଲି ସକେଇବା ଦରକାର ନାହିଁ। ଏଇଟା ଆପଣ ବି କରିଦେବେ, ଆପଣ ସବୁ କରିଦେବେ। ଏବେ ତ ମୁଁ ତିନିଟା ଟାଇପ୍ ୟୁଜ୍ କଲି। ଆପଣ ଯଦି କୋଶ୍ଚିନ୍ଟା ବୁଝିଦେବେ ବେଲେ ଆପଣଙ୍କୁ ଆଉ କେଉଁ ପ୍ରକାର ଆଇଡ଼ିଆ ପଳେଇ ଆସିପାରେ, ଆପଣଙ୍କୁ ମାନେ ଆଉ କେଉଁ ପ୍ରକାର ବି ଆଇଡ଼ିଆ ଆସିପାରେ। ମୋତେ ଏ ତିନି ପ୍ରକାର ଆଇଡ଼ିଆ ଆଇଲା। ତମେ ଯଦି ଲାଗୁଛି ବୁଝିଗଲ ନା, ତମକୁ ଆଉ କେଉଁ ପ୍ରକାର ମଧ୍ୟ ଆଇଡ଼ିଆ ଆସିବ, ତମେ ନିଜେ ନିଜେ କରିପାରିବ। କିଛି ନୁହଁ, ଯଦି ଗଣିତଟା ଘୋଷିଦେଲ ନା, ଗଣିତଟା ଘୋଷିଦେଲ ବୋଲେ ତମେ ସେଇ ପ୍ରକାର ମାଷ୍ଟର ଯେଉଁ ପ୍ରକାର ଶିଖେଇଦେବ ସେଇ ପ୍ରକାର ହିଁ ଆପଣ କରିବେ। ଯଦି ଆପଣ କୋଶ୍ଚିନ୍ ବୁଝିଗଲେ, ଲାଙ୍ଗୁଏଜ ଜାଣିଗଲେ, କ'ଣ ପଚାରୁଛି ଜାଣିଗଲେ, ଆପଣ ନିଜେ ନିଜେ କରିଦେବେ, ନିଜେ ନିଜେ। ଗଣିତ କିଛି ନାହିଁ, ଏମିତି ଏମିତି ଗୋଟେ ଛୁଟି ରହୁଛି, ଗୋଟେ ଖେଳ ଭଳିଆ। ଓକେ, ନେକ୍ସଟ କୋଶ୍ଚିନ୍ କରିବା ହେଲା। ଆପଣଙ୍କ ଡାଉଟ୍ ପୁରା 100% କ୍ଲିୟର ହେଇଯିବ। ସେଇଟା ରହିବ ଆମର ଲାଷ୍ଟ କୋଶ୍ଚିନ୍। ଓକେ, ଏବେ ଦେଖନ୍ତୁ, ସେମ୍ ଟାଇପ୍ର କୋଶ୍ଚିନ୍, ଟିକେ ସେଟା ପ୍ରଫିଟ୍ ଜାଗାରେ ଏଠି କ'ଣ କରିଦେଇଛି? ଲସ୍ ଲେଖିଦେଇଛି। ଆଉ କିଛି ବି ଏଥିରେ ଡିଫରେନ୍ସ ନାହିଁ ହେଲା। ଦେଖନ୍ତୁ, କୋଶ୍ଚିନ୍ଟା ବୁଝିବା ପାଇଁ ଚେଷ୍ଟା କରନ୍ତୁ। Okay, on selling a bicycle for Rs 1200, a seller loss 10%। କହିଲା, ଅନ୍ ସେଲିଂ ଏ ବାଇସାଇକେଲ, ମୁଁ ଗୋଟେ ବାଇସାଇକେଲକୁ ସେଲ୍ କଲି, ଫର୍ RS କେତେ? 1200 ଟଙ୍କାରେ ବିକିଛି, ମାନେ ମୁଁ ତାକୁ 1200 ଟଙ୍କାରେ ସେଲ୍ କରିଛି, 1200। ଏ ସେଲର ଯେ ବିକା, ମାନେ ଯିଏ ବିକିଛି, ତାକୁ ସେଥିରେ 10% ଲସ୍ ହେଇଗଲା। ସେ ସାଇକେଲଟାକୁ ମାନେ SP କଲା, ସେ ସାଇକେଲଟା କେତେରେ? 1200ରେ ବିକିବାରୁ ତା କେତେ ଲସ୍ ହେଇଛି? 10% ହେଲା। 1200 ଟଙ୍କାରେ ବିକିବାରୁ ଲସ୍ 10% କୋଶ୍ଚିନ୍ରେ କହିଛି ଆମକୁ। ଓକେ, ଠିକ୍ ଅଛି। ଫର୍ what price, କେତେ ପଇସାରେ he will loss 19%? ସେ ଏବେ କେତେ ପଇସାରେ ବିକିଲେ ତାକୁ 19% ଏବେ ଲସ୍ ହେବ ବୋଲି ପଚାରୁଛି। ଏ କୋଶ୍ଚିନ୍ଟା ଏବେ ଅଛି। ସେ ଯଦି ସାଇକେଲଟାକୁ 1200 ଟଙ୍କାରେ ବିକୁଛି, 10% ଲସ୍ ହେଉଛି। କୋଶ୍ଚିନ୍ କହିଲା, ମୁଁ ତାହିଁରେ 19% ଲସ୍ କରିବା ପାଇଁ ଚାହୁଁଛି, ତେବେ ମୁଁ ତାକୁ କେତେ ଟଙ୍କାରେ ବିକିବି? ଓକେ, ଏଥିରେ କୋଉଟା ହେଲେ ଗୋଟେ ଟାଇପ୍ କୋଶ୍ଚିନ୍ ୟୁଜ୍ କରେ ହେଇଯିବ ହେଲା। ମୁଁ କହିଲି ଲାଷ୍ଟରେ ମୁଁ ଯେଉଁଟା ୟୁଜ୍ କଲି ସେଇଟା ୟୁଜ୍ କରିବା, ନହେଲେ ଦୁଇଟା ପ୍ରୋସେସ୍ କରିବା। ଓକେ, ମୁଁ ଦୁଇଟା ଯାକ ନହେଲେ ପ୍ରୋସେସ୍ କରୁଛି ହେଲା। ଏଠି ଲସ୍ 10% ହେଇଛି। ଲସ୍ କେତେ? 10% ବୋଲେ 10 ବାଇ 100, 10 ଏକ 10, 10 10 100, 1 ବାଇ 10 ହେଲା। ମୁଁ କହିଥିଲି ଏଇଟା ସବୁବେଳେ ତାର ସିପି। ଆମେ କେତେରେ କହିଛି? ଅନ୍ ସେଲିଂ ପ୍ରାଇସ୍ କହିଛି କି ନାହିଁ? ତାର ଅର୍ଥ ତୁମେ ଜାଣିବାକୁ ପଡ଼ିବ, ଏଇଟା ହେଉଛି ସିପି, ଏଇଟା ହେଉଛି ତାର ଲସ୍। ତାହେଲେ ଆମର SP ହେଇଗଲା କେତେ? SP କେତେ? 10 ଟଙ୍କା ଯଦି, 10 ଟଙ୍କା ଯଦି ସିପି, ଟଙ୍କାରେ ଯଦି ଲସ୍ କରିଛେ ହେଲେ SP କେତେ? ନାଇଁ, ସେ 10 ଟଙ୍କାରେ କିଣିଛି, ବିକିଲା ବେଳକୁ ଟଙ୍କାରେ ଲସ୍ କରିଛେ ବେଲେ କେତେ ଟଙ୍କାରେ ବିକିଥିବ? 9 ଟଙ୍କାରେ ବିକିଥିବ, ହେଇଗଲା। ମିନ୍ସ ଏଇଟା ହେଉଛି 9 ଭାଗ ହେଉଛି ତାର 1200। ଓକେ, ଏକ ଭାଗ 1200 ବାଇ 9, ଓକେ, ଆମକୁ କଷ୍ଟ ପ୍ରାଇସ୍ କାଢ଼ିଲା ପରେ ସେଲିଂ ପ୍ରାଇସ୍ଟା କେତେବେଳେ ବାହାରିବ? ଯେତେବେଳେ କଷ୍ଟ ପ୍ରାଇସ୍ କାଢ଼ିବ, ତାପରେ 19% ଲସ୍ କାଢ଼ିଲେ ତାପରେ ତୁମର ସେଲିଂ ପ୍ରାଇସ୍ଟା ବାହାରିବ। ଓକେ, ସେଥିପାଇଁ ଆପଣ ସେଲିଂ ପ୍ରାଇସ୍ଟା କଷ୍ଟ ପ୍ରାଇସ୍ ଉପରେ ନିର୍ଭର କରେ, ସେଥିପାଇଁ କଷ୍ଟ ପ୍ରାଇସ୍ କାଢ଼ିବାକୁ ପଡ଼ିବ। ଏକ ଭାଗ ଯଦି ଏତିକି, ତାହେଲେ ଆମର କଷ୍ଟ ପ୍ରାଇସ୍ ସବୁବେଳେ କେତେ ଭାଗ ଅଛି? 10 ଭାଗ ଅଛି। 1200 ବାଇ 9 ଇଣ୍ଟୁ କେତେ? 10। ଓକେ, କୁଆଡ଼େ କର, 3 ତିରିକି 9, 3 ଚଉକ 12, 0 0, ଏତିକି ଆଇଲା। ମିନ୍ସ 4 3 0, 4000 ବାଇ 3, ଏତିକି ହେଉଛି ତୁମର କଷ୍ଟ ପ୍ରାଇସ୍। ଓକେ, ଏତିକି ତୁମର କଷ୍ଟ ପ୍ରାଇସ୍ ଥାଉ, ତୁମେ ତାକୁ ଏବେ 19% ଲସ୍ରେ ବିକିବା ପାଇଁ ଚାହୁଁଛ। ଏତିକି ତୁମର କଷ୍ଟ ପ୍ରାଇସ୍, ଏବେ 19% ଲସ୍ରେ ବିକ। ମୋର 4000 ବାଇ 3 ହେଉଛି ମୋର କ୍ରୟ ମୂଲ୍ୟ, ତାକୁ ମୁଁ ଏବେ 19% ଲସ୍ କରିକି ବିକିବି। ତ କେତେ? 81% ବାଇ 100। ସାର୍, ଏଇଟା 81% ବାଇ 100 କାହିଁକି କଲେ ଆମକୁ ବୁଝିଲାନି। ପାର୍ଟ 1 ଭିଡ଼ିଓଟା ଦେଖ ପ୍ରଫିଟ୍ ଆଣ୍ଡ ଲସ୍ର, ସେଥିରେ ମୁଁ ବୁଝେଇଛି 81% ବାଇ 100 କାହିଁକି କରିଛେ। ଓକେ, ବୁଝିପାରୁଛ ନା? ଆଉ ଏଥିରେ କହୁନି, ମୁଁ ବାରମ୍ବାର ସେ ଭିଡ଼ିଓରେ କହିଛି ଟାଇମ୍ ୱେଷ୍ଟ ହେଉଛି ବୋଲି। ଓକେ, 2 0 2 0 ବୁଝି କଟିଲା, 3 1 3, 27 ତିରିକି 81 ନା, 3 ଦୁଗୁଣେ 6, ମାର୍କର ପଡ଼ିଗଲା, 3 ଦୁଗୁଣେ 6, 3 7 ନା 21, 27 ତିରିକି 81 ହେଇଗଲା ତ ଆନ୍ସର୍। କେତେ? 4 7 28, 8 ରଖିନେଲି 2, 4 ଦୁଗୁଣେ 8, 2 11, 1180 ଆନ୍ସର୍। ଭୁଲିଗଲା ନା ଗୁଣିଆଟା ଭୁଲିଗଲା? ଗୁଣିଲ, 4 7 28, 8 ରଖିନେଲି 2, 4 ଦୁଗୁଣେ 8, 2 10 ନା, ଠିକ୍ ଅଛି, 1080 ୟାର ହେଲା। ଆନ୍ସର୍ କେତେ ହେଲା? 1080 ନା? ଅପସନ୍ ଏ ହେବ ତାର ରାଇଟ୍ ଆନ୍ସର୍। ଓକେ, ଏଇଟା ଥିଲା ଗୋଟେ ପ୍ରୋସେସ୍। ଆଉ ଗୋଟେ ପ୍ରୋସେସ୍ ମୁଁ କହୁଛି, ସହଜ ପ୍ରୋସେସ୍ଟା। ଗୋଟେ ଜିନିଷଟାକୁ ମୁଁ 1200 ଟଙ୍କାରେ ବିକିବାର ମୋତେ 10% ଲସ୍ ହେଇଛି, ଅର୍ଥାତ୍ ମୁଁ ତାକୁ 90% ଇକ୍ୱାଲ୍ 1200 ଟଙ୍କାରେ ବିକିଛି। ଡାଇରେକ୍ଟ ଆନ୍ସର୍। ଦେଖ, ଗୋଟେ ଜିନିଷକୁ ତୁମେ 10% ଲସ୍ରେ ବିକିଛ, ଅର୍ଥାତ୍ ତୁମର 100% କ୍ରୟ ମୂଲ୍ୟ, 10% ଲସ୍ କରିଛ, ତାର ଅର୍ଥ ତୁମେ ତାକୁ 90%ରେ ବିକିଛ। ମିନ୍ସ 90% ହେଉଛି 1200। 90% କେମିତି ହେଲା ଏବେ କହିଲି, ତଥାପି ଯଦି ଜାଣିପାରିନ, ପାର୍ଟ 1ଟା ଦେଖ, ସବୁ ଜାଣିପାରିବ। ଓକେ, ସେଥିରେ ମୁଁ ଏ ଡିଟେଲ୍ସ କନସେପ୍ଟ ଭିଡ଼ିଓଟା ତାଇଁ ସବୁ କହିଛି ହେଲା। ମୁଁ ସେଥିରେ ବି କହିଦେଇଥିଲି, ଏବେ ମୁଁ ଡାଇରେକ୍ଟ କରିବି, ତା ପରେ ପରେ ଯେତିକି ଗଣିତ ଆସିବ ସବୁ ଡାଇରେକ୍ଟ ଆନ୍ସର୍ ଲେଖିବି। 90% ଇକ୍ୱାଲ୍ 1200, ତାହେଲେ 1% ଇକ୍ୱାଲ୍ କେତେ ହେବ ସାର୍? 1200 ବାଇ 90। କଷ୍ଟ ପ୍ରାଇସ୍ ସବୁବେଳେ 100%, 100% ଇକ୍ୱାଲ୍ କେତେ ହେବ? ଗୋଟେ ଶୂନ ଗୋଟେ ଶୂନ କଟିଲା, ହେଲା, 3 ତିରିକି 9, 3 ଚଉକ 12, 400, ମିନ୍ସ ଏଠି ହେଲା 4000 ବାଇ 3 ଆଇଲା। ଏଇଟା ହେଉଛି ତୁମର କଷ୍ଟ ପ୍ରାଇସ୍ ହେଲା। ଏ କଷ୍ଟ ପ୍ରାଇସ୍ରେ ମୁଁ 19% ଲସ୍ କରିକି ବିକିବି। 19% ଲସ୍ କରିକି ବିକିଲେ କେତେ ବିକିବି? 81 ବାଇ 100ରେ ବିକି, 2 0 2 0 କଟିଲା, 3 1 3, 27 ତ 27, ଆଉ ଏ 40 ଯଦି ଗୁଣିବ 1080 ଆସିବ ଆନ୍ସର୍। ଅପସନ୍ ଏ ହେଉଛି ତାର ରାଇଟ୍ ଆନ୍ସର୍। କିଛି ନାହିଁ ଗଣିତ। ଓକେ, ମୁଁ ଭାବୁଛି ଆଜିର ଯେଉଁ ଟାଇପ୍ ଥିଲା ସବୁଯାକ ଗଣିତ ଆପଣମାନଙ୍କୁ ଭଲସେ ଭଲସେ ବୁଝିଥିବ ଓ ଆପଣଙ୍କର କନସେପ୍ଟଟା ପୁରା ଷ୍ଟ୍ରଙ୍ଗ ବି ହେଇଯାଇଥିବ। ଓକେ, କାଲିକୁ ନେକ୍ସଟ ଭିଡ଼ିଓରେ ଟାଇପ୍ 3ର ଯେଉଁ ପ୍ରଫିଟ୍ ଆଣ୍ଡ ଲସ୍ର ମେଥଡ଼ ଅଛି, ସେ ମେଥଡ଼ ଗୁଡ଼ାକ ଆଣିବି। ଆମର ଟାର୍ଗେଟ୍ RI, ଅମିନ, ଆଉ କ'ଣ ICDS supervisor ଆଉ ARI। Okay, 2024ରେ ଯେମିତି କ୍ରାକ୍ କରିଦେବାକୁ ପଡ଼ିବ। ଓକେ, ନେକ୍ସଟ ଟାଇପ୍ 3ରେ ଇମ୍ପୋର୍ଟାଣ୍ଟ ମେଥଡ଼ ଆସିବ, ଆଦୌ ଭିଡ଼ିଓ ମିସ୍ କରିବେନି। ଓକେ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।